ଆଚ୍ଛା କହ ତ, ତୁ ଯେଉଁ ପ୍ରତି ରାତିରେ ମୋ ପ୍ରତି ପୋଷ୍ଟରେ ଲଭ୍ ଚିହ୍ନ ମାରି ପୁଣି ଫେରେଇ ନେଉଛୁ, ତାର ରହସ୍ୟ କ'ଣ? ତୁ କହ, ମୁଁ ତାକୁ ପ୍ରେମ ଭାବିବି ନା ସେହି ପୁରୁଣା ପ୍ରତାରଣାର ଚିହ୍ନ? ମୁଁ ଜାଣେ ସମସ୍ତଙ୍କ ଭଳି ତୁ ବେଶୀ ଅନଲାଇନ୍ ଆସୁନା। କଥା କ'ଣ, ଆଜିକାଲି ଲେଟ୍ ନାଇଟ୍ ଯାଏଁ ଅନଲାଇନ୍ରେ ବେଶ ରାଜ ଚାଲେ ତୋର। ଆରେ ନା ନା, ମୁଁ ତୋତେ ସନ୍ଦେହ କରୁନି, କାରଣ ମୁଁ ଜାଣେ ତୁ ପ୍ରତି ରାତିରେ ଲୁଚି ଲୁଚି ଶୁଣୁଥାଉ ମୁଁ ପୋଷ୍ଟ କରୁଥିବା ସେଇ ବିରହ କବିତାର ସ୍ୱର। ଆଚ୍ଛା କହ ତ, ତୁ ପଢ଼ିଲୁଣି କି ନାହିଁ କାଲି ରାତିର ସେହି ବିରହ କବିତା? ମୁଁ ସେଥିରେ ଲେଖିଥିଲି ସେ ଫୁଲେଇ ବର୍ଷା, ଆମ ଗାଁ ନଈପଠା ଆଉ ମନ୍ଦିର ବେଢ଼ାର କଥା। ମୋ ଭଳି ସେମାନେ ବି ଖୁବ୍ ଅଭିମାନୀ, ସ୍ଥିର କରିଛନ୍ତି ତୋ ସହ ଆଉ କେବେ କଥା ହେବେନି। ତୋ ଡାକରେ ଏ ଫୁଲେଇ ବର୍ଷା ଆଉ ବର୍ଷିବନି, ଆଉ ଏ ଅଭିମାନୀ ନଈ ବି ତୋ କାଗଜ ଡଙ୍ଗାକୁ ଏ କୂଳରୁ ଆଉ ସେ କୂଳକୁ ନବନି। ଆଉ ଆମ ଗାଁ ମନ୍ଦିର ବେଢ଼ା, ତୁ ଆଉ ସେଠି କିଛି ମନାସିବୁନି। ମୋ ପାଇଁ ମୋ ସାଙ୍ଗ ଜଗା ବି ତୋ ଉପରେ ଖୁବ୍ ରାଗିଛି। ଏଇ 2 ଦିନ ତଳେ କହୁଥିଲା ପରା, ସେ କାଳେ ତୋ ସହ ଆଉ କେବେ ବି କଥା ହେବନି। ହଁ, ସେ କାଳେ ତୋ ସହ ଆଉ କେବେ ବି କଥା ହେବନି।